ରେ ବଂଶୁରେ ଏତେ ବଡ଼ ଘର, କିନ୍ତୁ ଏ ଘରେ ତ କିଏ ଦେଖାଯାଉନାହାନ୍ତି। କିଏ କ'ଣ ନାହାନ୍ତି ଏଠି? ଯାଏ ବଂଶୁକୁ ଡାକେ। ବଂଶୁ, ବଂଶୁ, ବଂଶୁ!
ଆରେ ଅଂଶୁ, ଆରେ ଅଂଶୁ, ତମେ ଏଠି? ତୁମେ ଆଉ ସ୍କୁଲ ବ୍ୟାଗ୍ ବି ନେଇକି ଆସିଛ? ତାହେଲେ କ'ଣ ଆଜି ତୁମେ ସ୍କୁଲ ଯାଇନ?
ହଁ, ମୁଁ ତ ଯାଇଥିଲି, କିନ୍ତୁ ତମେ କ'ଣ ପାଇଁ ସ୍କୁଲ ଆସିନଥିଲ? ମୁଁ ଭାବିଲି ତମକୁ କାଲି ଯୋଉ ପିଲାଟା ହଇରାଣ କରୁଥିଲା, ତମେ ସେଇଥିପାଇଁ ବୋଧେ ଡରିକି ଆଉ ସ୍କୁଲ ଆସିନ। କ'ଣ ଠିକ୍ କହିଲି ନା?
ନା, ମୁଁ ତାକୁ କାହିଁକି ତଡ଼ିବି? ତୁମେ ତ ଏବେ ମୋ ଫ୍ରେଣ୍ଡ ହେଇସାରିଛ ନା। ତୁମ ପରି ଫ୍ରେଣ୍ଡ ଯାହା ପାଖରେ ଥିବ ସେ କ'ଣ ତଡ଼ିବ? ସେ କଥା କ'ଣ କି, ଆଜି ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ସ୍କୁଲ ଗଲିନି। ଆଚ୍ଛା, ତୁମେ କ'ଣ ସ୍କୁଲ ଟିଚରକୁ କହିକି ଆସିଛ?
ନାଇଁ, ମୁଁ କହିକି ଆସିନି। ତମକୁ ସ୍କୁଲରେ ଦେଖିଲିନି, ସେଥିପାଇଁ ଚାଲି ଆସିଲି। ଆଉ ଟିକେ ପରେ ସ୍କୁଲରେ ରିସେସ୍ ହବ, ସେତିକି ବେଳେ ମୁଁ କ୍ଲାସରେ ଯାଇ ଚୁପଚାପ ବସିଯିବି। ମୁଁ ସ୍କୁଲରୁ ଚାଲି ଆସିଥିଲି ବୋଲି କେହି ବି ଜାଣିପାରିବେନି।
ରିସେସ୍ ପାଇଁ ତ ଆଉ ଅନେକ ଟାଇମ୍ ଅଛି। ଏବେ ତୁମେ ଚାଲ, ମୁଁ ତୁମକୁ ମୋ ଖେଳନା ଦେଖେଇବି।
ହଉ, ଚାଲ ଯିବା।
ଚାଲ।
ନମସ୍କାର ସାର୍, ଆପଣ UKG section ବିର କ୍ଲାସ୍ ଟିଚର?
ହଁ।
ମୋ ଝିଅ ଆଂଶିକା ସେଇ କ୍ଲାସ୍ରେ ପଢ଼ୁଛି। କାଲିଠୁ ତାର କ୍ଲାସ୍ ଆରମ୍ଭ ହେଇଛି।
କ'ଣ କହିଲେ? ଆଂଶିକା? One minute. ହଁ, ଆଂଶିକା ନାଁ ତ ଅଛି, କିନ୍ତୁ ଆଜି ଆବସେଣ୍ଟ ଅଛି।
କ'ଣ କହିଲେ? ଅଂଶୁ ଆଜି ସ୍କୁଲ ଆସିନି?
ନା, ମୁଁ ଏବେ ଆଟେଣ୍ଡାନ୍ସ ନେଇକି ଆସିଲି, କିନ୍ତୁ ସେ କ୍ଲାସ୍ ଆସିନି।
ଅଂଶୁ ତ ଆଜି ସ୍କୁଲ ଆସିଥିଲା, ସିଏ ତାହେଲେ ଏଠୁ ଗଲା କୁଆଡ଼େ?
ଏଇ ଦେଖ ମୋ ଖେଳନା।
ଆରେ, ତମ ପାଖରେ ଏତେ ଖେଳନା ଅଛି?
ତୁମେ ଏଇଠୁ କିଛି ନେବ?
ନାଇଁ, ମୁଁ ଯଦି ଏଇ ଖେଳନା ନେଇକି ଯିବି, ପୁଣି ମାମା ପଚାରିବେ କି ଏଇଟା ତୁ କୋଉଠୁ ଆଣିଛୁ ବୋଲି।
ତୁମେ ତାହେଲେ ମୋ କଥା କହିଦେବ, ତୁମ ମାମାକୁ କହିବ କି ମୁଁ ଦେଇଛି ବୋଲି।
ନାଇଁ, ମୁଁ ସେଇଟା କହିପାରିବିନି। ହଉ, ସେସବୁ ଛାଡ଼। ଏ ବଲଟା କେତେ ବଢ଼ିଆ ହେଇଛି। ସରି, ମୁଁ ଏସବୁ ଭୁଲରେ ପକେଇ ଦେଇଛି। ହଉ ରୁହ, ମୁଁ ଏଠି ସାଙ୍ଗେ ସାଙ୍ଗେ ଯାଇ ସଜାଡ଼ି ଦଉଛି।
ଅଂଶୁ, ରିସେସ୍ ଟାଇମ୍ ହେଇଗଲା, ତୁମକୁ ଶୀଘ୍ର ଯାଇ ସ୍କୁଲରେ ପହଞ୍ଚିବାକୁ ହେବ।
ହଉ, ମୁଁ ଏବେ ଯାଉଛି। ବାଏ।
ବାଏ।
ମୋ ଅଂଶୁ କୁଆଡ଼େ ଯାଇଥିବ କେଜାଣି। ଯାଇ ଏ ସିକ୍ୟୁରିଟି ଭାଇଙ୍କୁ ପଚାରିକି ଦେଖେ। ଭାଇ, ସ୍କୁଲର କୌଣସି ଛୋଟ ଝିଅକୁ ସ୍କୁଲରୁ ବାହାରକୁ ଯାଉଥିବାର ଦେଖିଛନ୍ତି କି?
ଆଜି ତ ରିସେସ୍ ଟାଇମ୍ରେ କିଛି ପିଲା ସ୍କୁଲରୁ ଘରକୁ ପଳେଇଛନ୍ତି। ଗୋଟିଏ ପିଲା କଥା କେମିତି କହିବି?
ଆଚ୍ଛା, ସ୍କୁଲ ଛୁଟି ହେଲା ପରେ ଛୁଆମାନେ ସବୁ କେମିତି ଯାଆନ୍ତି? ସ୍କୁଲ ବସ୍ରେ?
କିଛି ପିଲା ବସ୍ରେ ଯାଆନ୍ତି, କିଛି ପିଲା ଅଟୋରେ ଯାଆନ୍ତି, ଆଉ କିଛି ପିଲା ତାଙ୍କ ଗାର୍ଡ଼ିଆନ୍ ଆସିକି ତାଙ୍କୁ ପର୍ସନାଲ୍ ନେଇଯାଆନ୍ତି। ଏବେ ଏଇ ଟିକେ ପୂର୍ବରୁ ଗୋଟେ ଅଟୋରେ କିଛି ପିଲା ଘରକୁ ଗଲେ।
ଏବେ କିଛି ଛୁଆ ଅଟୋରେ ଯାଇଛନ୍ତି, ତାମାନେ ନିଶ୍ଚୟ ମୋ ଅଂଶୁ ଏକୁଟିଆ କୁଆଡ଼େ ଚାଲିଯାଇଛି। ନାଇଁ, ମୋତେ ଶୀଘ୍ର ଯାଇ ଦେଖିବାକୁ ହବ।
କ'ଣ ହେଇଛି? କ'ଣ ପାଇଁ ପାଟି କରୁଛ? କିଏ କ'ଣ ଏଠି ମରିଗଲା? ତୋ ଘର କୋଉଠି? ଆଜି ତ ତୋ ମାକୁ ମୁଁ ନିଶ୍ଚୟ ଦେଖା କରିବି। ଚାଲ ମୋ ସାଙ୍ଗରେ।
ଆରେ, ଏଇ ତ ସେଇ ଆଣ୍ଟି ଯାହାଙ୍କ ସାଙ୍ଗରେ ସେଇଦିନ ମାର୍କେଟରେ ଦେଖା ହେଇଥିଲା। ସିଏ ବି ମାମାଙ୍କ ସହିତ ଦେଖା କରିବା ପାଇଁ ତାଙ୍କ କାରରେ ମୋତେ ନେଇକି ଯାଉଥିଲେ, ଆଉ ମୁଁ ଅଧା ବାଟରେ ଓହ୍ଲେଇ ଯାଇଥିଲି।
ଘଣ୍ଟାଟା ମୋର କୋଉଠି ହଜିଲା କେଜାଣି? ଯେତେବେଳଠୁ ସେ ଘଣ୍ଟାଟା ହଜିଲାଣି ମୋତେ କିଛି ବି ଭଲ ଲାଗୁନି। କିଛି ନା କିଛି ଖରାପ ମୋ ସହିତ ହେଉଛି, କିଛି ବି ଭଲ ହେଉନି। କାଲି ଯଦି ବଂଶକୁ ଛାଡ଼ିବା ପାଇଁ ମୁଁ ସ୍କୁଲ ନ ଯାଇଥାନ୍ତି, ତାହେଲେ ହୁଏତ ସେ ଘଣ୍ଟାଟା ହଜି ନଥାନ୍ତା। ଜଣା ନାହିଁ ସେ ଘଣ୍ଟାଟା ଆଉ ମୋତେ ମିଳିବ କି ନାହିଁ।
ଏ ୱାଚ୍ କାହାର? ଓ ଆଚ୍ଛା, ତାହେଲେ ସେଇ ୱାଚଟା ଏଇ ଆଣ୍ଟିଙ୍କର। ୟାଙ୍କୁ ତ କେବେ ଏଇ ଘରେ ଦେଖିବି ବୋଲି ଭାବିନଥିଲି। ସେଦିନ ବି ଇଏ ମୋ ଉପରେ କେତେ ରାଗୁଥିଲେ, ଆଜି ପୁଣି ଯଦି ଏଇଠି ଦେଖିବେ କେତେ କ'ଣ କହିବେ କେଜାଣି। ମୁଁ ଏବେ କ'ଣ କରିବି? ଏଇଠୁ କେମିତି ବାହାରକୁ ଯିବି? ନା, ମୋତେ ତ ଯେମିତି ହେଲେ ଏଇଠୁ ଯିବାକୁ ହବ। ଆରେ, ଗାଡ଼ି କ'ଣ ଏମିତି ଚଲାଉଛ? ଯଦି ଆଙ୍କର କିଛି ହେଇଯାଆନ୍ତା? ଗୋଟେ ମିନିଟ୍, କିଛି ହେଇନି କ'ଣ କହୁଛନ୍ତି? ଆପଣ ବି ଭୁଲ କରିଛନ୍ତି। ସେ ଅଙ୍କଲଙ୍କ ପରେ ସବୁ ନଷ୍ଟ କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ଆପଣ ସରି କହିବା ଦରକାର ନା? ସରି କୁହନ୍ତୁ ତାଙ୍କୁ, ସରି କୁହନ୍ତୁ। ମୁଁ ତୁମ ପାଖରେ ବସିବିନି, ମୁଁ ଆଗରେ ବସିବି, କାହିଁକିନା ତୁମେ ବହୁତ ସ୍ମେଲ୍ କରାଉଛ।
ତୁ ଏଠି ପୁଣି ମୋ ଘରେ? ମୋ ଘରେ ତୁ କ'ଣ କରୁଛୁ? କ'ଣ ପାଇଁ ଆସିଛୁ ମୋ ଘରକୁ? ମୁଁ କ'ଣ ପଚାରୁଛି ପରା, ତୁ ଏଠି କେମିତି ଆସିଲୁ? ଆସ।
ଛାଡ଼ ମତେ।
ଆସ, ଚାଲ ପରା କହୁଛି।
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼।
ଏଠି କେମିତି ଆସିଲୁ? ସତ କହ, ଏଠିକି କ'ଣ ପାଇଁ ଆସିଛୁ? ତତେ ତ ସେଦିନ ମାର୍କେଟରେ ଦେଖିଲା ପରେ ମୁଁ ଠିକ୍ ଜାଣିଥିଲି ତୁ ଗୋଟେ ମୁହଁଖୋର ଝିଅ ବୋଲି। କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତୁ ଜାଣିନୁ। ଏବେ କିନ୍ତୁ ତତେ ଏଇଠି ଦେଖିକି ମୁଁ ଠିକ୍ ବୁଝିପାରୁଛି, ତୋ ଭଳିଆ ଝିଅ ଏଠିକି ଚୋରି କରିବା ପାଇଁ ହିଁ ଆସିଥିବ।
ନାଇଁ, ତମେ ଭୁଲ କହୁଛ। ମୁଁ ଚୋରି କରିବାକୁ ଆସିନି, ମୁଁ ଚୋର ନୁହଁ। ମତେ ଯିବାକୁ ଦିଅନ୍ତୁ।
ତତେ ଯିବାକୁ ଦେବି? ଛାଡ଼ିବିନି ତତେ, ମୁଁ ଜମା ବି ଛାଡ଼ିବିନି। ମୁଁ ତତେ ଆଜି ପୋଲିସରେ ଦେବି। ଚାଲ ମୋ ସାଙ୍ଗେ। ନାଇଁ, ଆଗ ମୁଁ ତୋ ଘର ଲୋକଙ୍କ ସହିତ ଦେଖା କରିବି, ତୋ ସାଙ୍ଗରେ ସେମାନଙ୍କୁ ବି ନେଇକି ପୋଲିସରେ ଦେବି। ଚାଲ, ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ କିଛି କରିନି, ଚୋରି କରିନି।
ଚାଲ ପରା କହିଲି।
ଛାଡ଼, ମୁଁ ଚୋରଣୀ ନୁହେଁ।
ଚାଲ ପରା କହୁଛି, ଚାଲ।
ଛାଡ଼, ମତେ କାଟୁଛି।
ଚାଲ, ଚାଲ ମୋ ସାଙ୍ଗରେ।
କଥା ତ ଆଗେ ଶୁଣ, ମତେ ଛାଡ଼।
ସ୍କୁଲର ସିକ୍ୟୁରିଟି କଥାରୁ ଯାହା ବୁଝିଲି, ଅଂଶୁ ବୋଧେ କୋଉ ଗୋଟେ ଅଟୋରେ ଯାଇଛି। ଏ ବାଟରେ ଯା ଆସ କରୁଥିବା ଅଟୋବାଲାଙ୍କୁ ପଚାରିଲେ ହୁଏତ ତା ବିଷୟରେ କିଛି ଖବର ମିଳିଯାଇପାରେ। ସେଇଠି ଆଗରେ ଗୋଟେ ଅଟୋ ଅଛି, ଡ୍ରାଇଭର ସେଇପଟେ ଗାଡ଼ି ରଖ। ଭାଇ, ଆପଣ ଗୋଟେ 5 ବର୍ଷର ଛୋଟ ଝିଅକୁ ଦେଖିଛନ୍ତି କି? ସିଏ SJ modern public ସ୍କୁଲରେ ପଢ଼େ ଆଉ ସ୍କୁଲ ୟୁନିଫର୍ମ ପିନ୍ଧିଥିଲା ସିଏ। ଗୋଟେ ଛୋଟ ଝିଅକୁ ଦେଖିଛନ୍ତି କି? ସ୍କୁଲ ୟୁନିଫର୍ମ ପିନ୍ଧିଥିଲା ସିଏ। ଭାଇ, ଗୋଟେ ଛୋଟ ଛୁଆକୁ ଦେଖିଛନ୍ତି କି? ଏଇଠିକି ଯିବାର କୋଉଠି ବି ଦେଖିନାହାନ୍ତି?
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଅଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଏତେ ଲୋକଙ୍କୁ ପଚାରିଲି, କେହି ବି ତାକୁ ଦେଖିନାହାନ୍ତି। ଅଂଶୁ ତାହେଲେ ଗଲା କୁଆଡ଼େ? କୋଉଠି ଥିବ ସିଏ? ମନଟା ଭାରି ଅସ୍ଥିର ହଉଛି, ଲାଗୁଛି ଯେମିତି ମୋ ଅଂଶୁ କୋଉଠି କିଛି ଗୋଟେ ଅସୁବିଧାରେ ଅଛି। କ'ଣ କରିବି? କୋଉଠି ଖୋଜିବି? କେମିତି ପାଇବି ତାକୁ?
ଛାଡ଼, ଛାଡ଼ ମତେ।
ଚୁପଚାପ ଚାଲ ମୋ ସାଙ୍ଗରେ। ଚାଲ ପରା କହୁଛି।
ଆରେ ମୁଁ ଚୋର ନୁହେଁ। ଫୋପାନି। ଇଏ ତମେ କଣ କରୁଛ? ଇଏ ମୋ ଫ୍ରେଣ୍ଡ, ଆମେ ଏକାଠି ଗୋଟେ କ୍ଲାସରେ ପଢୁ। ତୁମେ ତା ସହିତ ଏମିତି କାହିଁ କରୁଛ? ଛାଡ଼ିଦିଅ ଆମ ସାଙ୍ଗକୁ।
କଣ କହିଲୁ?
ଇଏ ତୋ ସାଙ୍ଗ? ଏମିତିଆ ଝିଅ ସାଙ୍ଗରେ ତୁ ସାଙ୍ଗ ହଉଛୁ, ତାକୁ ତୋ ସାଙ୍ଗ ବୋଲି କହୁଛୁ? ଜାଣିଛୁ ଇଏ କେଡ଼େ ଉଦ୍ଧତ ଝିଅ? କଥାବାର୍ତ୍ତା ବ୍ୟବହାର କିଛି ବି ଶିଖିନି। ତା ଘର ଲୋକ ତାକୁ ଏସବୁ ଶିଖେଇ ନାହାନ୍ତି। କେହି ନହେଲା ନାହିଁ, ତା ମା ତାକୁ ଏସବୁ କଥା ଶିଖେଇବା କଥା, ହେଲେ ତା ମା ବି ତାକୁ ଏସବୁ କଥା ଶିଖେଇନି।
ବାସ୍, ମୁଁ କିଛି କହୁନି ବୋଲି ତମ ମନକୁ ଯାହା ଆସୁଛି କହି ଚାଲୁଛ। ଆଗକୁ କିଛି କହିବା ଆଗରୁ ଆଗେ ମୋ କଥା ଶୁଣ। ମୁଁ ସତରେ ବଂଶୁଙ୍କ ଫ୍ରେଣ୍ଡ। ଆଜି ସେ ସ୍କୁଲ ଯାଇନଥିଲେ, ସେଥିପାଇଁ ତାଙ୍କୁ ଏଇଠି ଦେଖିବାକୁ ଆସିଥିଲି। ମୁଁ ଯେତେବେଳେ ଆସିଥିଲି ସେତେବେଳେ ଘରେ କେହି ବି ନଥିଲେ। ମୁଁ ବି ଜାଣିନଥିଲି କି ଏଇଟା ତମ ଘର। ମତେ ବିଶ୍ୱାସ କର।
ହଁ ଭବାନୀ, ସେ ଯାହା କହୁଛନ୍ତି ସତ। ସେ ଏଠିକି ମତେ ଦେଖା କରିବାକୁ ଆସିଥିଲେ।
ଘଣ୍ଟାଟା ମୋର କୋଉଠି ହଜିଲା କେଜାଣି? ଯେତେବେଳଠୁ ସେ ଘଣ୍ଟାଟା ହଜିଲାଣି ମୋତେ କିଛି ବି ଭଲ ଲାଗୁନି।
ନିଅ, ତମ ୱାଚ୍ ନିଅ। ଏଇଟା ତମ ୱାଚ୍ ନା?
ହଁ, ଏଇଟା ତ ମୋ ଘଣ୍ଟା, କିନ୍ତୁ ମୋ ଘଣ୍ଟା ତୋ ପାଖକୁ ଆସିଲା କେମିତି? ଏବେ ମୁଁ ବୁଝିଗଲି, ମୁଁ ଯୋଉଟା ଭାବୁଥିଲି ସେଇଟା ଏକଦମ ଠିକ। ଏକୁଟିଆ ତୁ ନୁହେଁ, ତୋ ଘରେ ସମସ୍ତେ ଚୋରି କରୁଥିବେ।
ବନ୍ଦ କରନ୍ତୁ ଏଇସବୁ, ଆଉ ଭୁଲରେ ବି ମତେ ଚୋରନି କହିବନି। ମୁଁ ତ ତମ ଘରକୁ ଆଜି ପ୍ରଥମ ଥର ପାଇଁ ଆସିଥିଲି, ସେଇଟା ବି ବଂଶୁକୁ ଦେଖିବା ପାଇଁ। ତମ ଘରଟା ମୁଁ ଚୋରି କଲି କେତେବେଳେ? ଆଉ ଯଦି ମୁଁ ଚୋରି କରିଥାନ୍ତି ତାହେଲେ ମୁଁ କ'ଣ ଆଉ ଫେରେଇଥାନ୍ତି? ଏଇଟା ବି କାଲି ଆମ ସ୍କୁଲରେ ପାଇଥିଲି। ମୁଁ ଜାଣିନଥିଲି କି ଏଇଟା ତମର।
ଏବେ ତାହେଲେ କେମିତି ଜାଣିଲୁ ଏଇଟା ମୋ ଘଣ୍ଟା ବୋଲି?
ଏଇ ଟିକେ ଆଗରୁ ଏଇ ୱାଚ୍ ହଜିଯାଇଛି ବୋଲି ତମେ କହୁଥିଲ, ସେଇଟା ଶୁଣି ଏଇ ୱାଚଟା ତମର ବୋଲି ମୁଁ ଜାଣିଲି।
ଆଚ୍ଛା, ତାହେଲେ ତୁ ଏ ୱାଚଟା ସ୍କୁଲରୁ ପାଇଥିଲୁ? ହଁ, ମୁଁ ବି ତ କାଲି ବଂଶକୁ ଛାଡ଼ିବା ପାଇଁ ସ୍କୁଲ ଯାଇଥିଲି, ଆଉ ସେଠୁ ଫେରିଲା ପରେ ଦେଖିଲି ଯେ ମୋ ହାତରେ ଘଣ୍ଟାଟା ନାହିଁ, କୁଆଡ଼େ ହଜିଯାଇଛି।
ତୁମ ଘଣ୍ଟା ତାହେଲେ ସ୍କୁଲରେ ପଡ଼ି ଯାଇଥିଲା, ଯୋଉଟା ଇଏ ପାଇଛନ୍ତି। ଭବାନୀ, ୟାଙ୍କ ନାଁ ଅଂଶୁ, ଇଏ ବହୁତ ଭଲ। କାଲି ସ୍କୁଲରେ ସେ ମୋତେ ପ୍ରଥମ ଦିନରେ ବହୁତ ହେଲ୍ପ କରିଛନ୍ତି। ତାପରେ ଆମେ ଦୁଇ ଜଣ ଫ୍ରେଣ୍ଡ ହେଇଯାଇଛୁ। ଇଏ ବି ମୋର ଏତେ ଭଲ ଫ୍ରେଣ୍ଡ। ଆଜି ମୁଁ ସ୍କୁଲ ଯାଇନଥିଲି ବୋଲି ସେ ମୋତେ ଦେଖା କରିବାକୁ ଆସିଥିଲେ। କ'ଣ ପାଇଁ ସେ ବୁଝିବାକୁ ଆସିଥିଲେ।
ଜାଣିଛୁ, ଏ ଘଣ୍ଟା ମୋ ପାଇଁ ବହୁତ ଲକି। ଏଇଟା ହଜିବା ପରଠୁ ମୋ ମନ ଜମା ବି ଭଲ ନଥିଲା। ଏ ଘଣ୍ଟାଟାକୁ ଯେମିତି ହଉ ଖୋଜି ଆଣିଦେବା ପାଇଁ ମୁଁ ମୋ ଲୋକମାନଙ୍କୁ କହିଥିଲି। ତୁ ମୋତେ ଏଇ ଘଣ୍ଟାଟା ଫେରେଇ ଦେଇ ମୋ ଭଲ ସମୟ ମୋତେ ଫେରେଇ ଦେଲୁ। ଏବେ ମୁଁ ସବୁ ବୁଝିପାରୁଛି। ମୁଁ ଅବଶ୍ୟ ତତେ ଯାହା ଭାବୁଥିଲି ଯେ ତୁ ଗୋଟେ ଦୁଷ୍ଟ ଝିଅଟେ, ତୁ ଜମା ବି ସେମିତି ନୁହଁ। ତୁ ବହୁତ ଭଲ ଝିଅ। ଏବେ ତ ବଂଶ ବି କହିଲା ତୁ ତାକୁ କାଲି ସ୍କୁଲରେ ବହୁତ ହେଲ୍ପ କରିଥିଲୁ, ତାମାନେ ତୁ ଖରାପ ଝିଅ କେବେ ବି ହେଇନଥିବୁ। ଆ କହ, କ'ଣ ଖାଇବୁ? ଆଇସ୍କ୍ରିମ୍ ଖାଇବୁ?
ନାଇଁ, ମୁଁ କିଛି ଖାଇବିନି, ମୁଁ ଖାଲି ସ୍କୁଲକୁ ଯିବି। ମତେ ଜଲ୍ଦି ସ୍କୁଲକୁ ନେଇଯାଅ।
ଓହୋ, ସ୍କୁଲ ତ ଯିବୁ, ଗୋଟେ ମିନିଟ୍ ରହ, କେତେ ସମୟ ଲାଗିବ ଆଇସ୍କ୍ରିମ୍ ଖାଇକି ଯିବାକୁ?
ମୁଁ କହିଲି ନା, ମତେ ଶୀଘ୍ର ଯାଇକି ସ୍କୁଲକୁ ପହଞ୍ଚିବାର ଅଛି, ମୁଁ ଯାଉଛି।
ଶୁଣ, ସ୍କୁଲ ଯିବୁ ତ? ଠିକ ଅଛି, ମୁଁ ଡ୍ରାଇଭରକୁ କହିଦେଉଛି ତତେ ନେଇକି ସ୍କୁଲରେ ଛାଡ଼ିଦେବ, ଠିକ ଅଛି? ଆଉ ହଁ, ମଝିରେ ମଝିରେ ଆମ ଘରକୁ ଆସୁଥିବୁ। ଆମ ଭିତରେ ଯାହା ସବୁ ଥିଲା ସେସବୁ ଏବେ ଦୂର ହେଇଯାଇଛି। ମୁଁ ତତେ ରାଗିକି ଯାହା ସବୁ କହିଥିଲି ସେସବୁ ଭୁଲିଯିବୁ। ହୁଁ, ସୁନା ଝିଅଟା।
ଶୁଣିଲ ତ ଅଂଶୁ, ଭବାନୀ କ'ଣ କହିଲେ? ଆଗରୁ ଯାହା ହେଇଛି ସବୁ ଭୁଲିଯିବ।
ମା, ଦିଦି, ପୂର୍ବୀ, କ'ଣ ହେଲା ପ୍ରିୟା?
ଅଂଶୁ ଘରକୁ ଆସିଛି।
ଅଂଶୁ ପରା ସ୍କୁଲ ଯାଇଛି।
ସିଏ ସ୍କୁଲରେ ନାହିଁ।
ଅଂଶୁ ଯଦି ସ୍କୁଲରେ ନାହିଁ ତାହେଲେ ସେ ଗଲା କୁଆଡ଼େ? ଆଉ ସିଏ ସ୍କୁଲରେ ନାହିଁ ବୋଲି ତୁ ଏ କଥା କେମିତି ଜାଣିଲୁ?
ମୁଁ ତା ସ୍କୁଲକୁ ଯାଇଥିଲି, ତା କ୍ଲାସ୍ ଟିଚରକୁ ତା ବିଷୟରେ ପଚାରିକି ବୁଝିଲି, କିନ୍ତୁ ସିଏ କହିଲେ ଅଂଶୁ ଆଜି ସ୍କୁଲ ହିଁ ଆସିନି। ମୁଁ ତ ଭାବି ବି ପାରୁନି ମୋ ଅଂଶୁ ଗଲା କୁଆଡ଼େ। ମତେ ବହୁତ ଡର ଲାଗୁଛି ମା, ବହୁତ ଡର ଲାଗୁଛି। ମୋ ଝିଅ ଠିକ୍ ଥିବ ତ?
ହଁ, ସେ ଠିକ୍ ଥିବ, ତୁ ଜମା ବି ବ୍ୟସ୍ତ ହନି। ଅଂଶୁ ମିଳିଯିବ, ତାର କିଛି ବି ହେଇନଥିବ।